ଖୁଣ୍ଟୁଣିରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଏସ୍ସିବି ମେଡିକାଲରେ ଶବ ସଂରକ୍ଷଣ ଗୃହରେ ଯୁବକ ଶେଖ ହରିଫଙ୍କୁ ଚିହ୍ନଟ କରିଛନ୍ତି ତାଙ୍କ ପରିବାର ଲୋକେ। ଗତ 11 ତାରିଖ ଦିନ ଚୌଦ୍ୱାର ଅଞ୍ଚଳର ହରିଫ ଅନୁଗୁଳ ଯାଉଥିଲେ। ତେବେ କୌଣସି କାରଣରୁ ସେ ଖୁଣ୍ଟୁଣିରେ ଓହ୍ଲାଇ ପଡ଼ିଥିଲେ। ବସଷ୍ଟାଣ୍ଡ ନିକଟ ଏକ ଦୋକାନୀ ସହିତ ତାଙ୍କ ବଚସା ହୋଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ତେବେ ଏହାକୁ କେନ୍ଦ୍ର କରି ତାଙ୍କୁ ମାରପିଟ କରିଥିଲେ କିଛି ଯୁବକ। ଆଉ ଏହାପରେ ହରିଫଙ୍କ ପତ୍ତା ମିଳିନଥିଲା। ଏନେଇ ଖୁଣ୍ଟୁଣି ଥାନାରେ ମାମଲା ଦାୟର କରିବାକୁ ଯାଇଥିଲେ ହରିଫଙ୍କ ପରିବାର ଲୋକେ, କିନ୍ତୁ ଥାନାରେ ତାଙ୍କ ମାମଲା ରଖାଯାଇନଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଯୁବକ ନିଖୋଜ ହୋଇଥିବା କହି ମାମଲାକୁ ଥାନାଧିକାରୀ ଫେରାଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ହରିଫଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ନେଇ ଖୁଣ୍ଟୁଣି ଥାନାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାକୁ ବାଡ଼େଇକି ମାରିଦେଇଛନ୍ତି, ବାଡ଼େଇ ବାଡ଼େଇ ମାରି ତାପରେ ପଥର ଛେଚି ଦେଇଛନ୍ତି ମୁଣ୍ଡରେ। ଆଉ ଥାନାରେ ଆମେ ସେଠି ଏଫଆଇଆର୍ ଦେଲୁ ନା ସେଠି ଆସିନାହାନ୍ତି, ଏକାନେ ତମେ ଖୋଜା ବାଲା 2 ଦିନ ହେଲା ଆଜ୍ଞା ଚାଲିଛି। ଆଜି ଯେବେ ଏଠିକି ଆସିଲୁ, ଏଠି ଆସି ଦେଖୁଛୁ ଯେ ଶବ ଆମରି। 11 ତାରିଖ ଦିନ ରାତିରେ ଗୋଟା ଏଠି ମରିଛି ନା ସେ ପାଗଳା ଗୋଟା ଗାଡ଼ି ଚଢ଼ି ଯାଇଥିଲା, କିନ୍ତୁ ଏଠି ଦେଖିଲା ବେଳେ ଆମ ପୁଅ।
ବାଟରେ ଖୁଣ୍ଟୁଣି ସାର୍ ଓହ୍ଲେଇଲା, ଗୋଟେ ଦୋକାନରେ ଜିନିଷ କିଣିଲା। ସେ ଦୋକାନରେ ପଇସା ଭୁଲିକି ବସ୍ରେ ଚଢ଼ିଗଲା। ମନେ ପଡ଼ିଲା ଯେତେବେଳେ ଦୋକାନ ମାଲିକ ଆସିକି କହିଲା କି ଭାଇ, ମୋର ପଇସାଟା 500 ଟଙ୍କା ଦେଇଛି, ସେ ରିଟର୍ଣ୍ଣ ଦିଅନ୍ତୁ ପଇସା। ସେ ଦୋକାନୀ କହିଲା, ତୁ 500 ଟଙ୍କା ଦେଇନି, 100 ଟଙ୍କା ଦେଇଛୁ। ଦୋକାନରୁ ଆଣିକି ବସଷ୍ଟାଣ୍ଡ ପାଖରେ ତାକୁ ବାଡ଼ାବୁଡ଼ି କଲା, ପଇସା ପତ୍ର ଛଡ଼େଇ ଦେଲା। ତେଣୁ ସେତିକି ଦରମିଆନ ତା ନମ୍ବର ନେଇକି ତା ମାଲିକକୁ ଫୋନ୍ କରିଦେଲା ସେ ଖନିଫ। ଆଉ ଯେତେବେଳେ ଆମେ ଖୁଣ୍ଟୁଣି ଗଲୁ, ଖୁଣ୍ଟୁଣି କହୁଛି ଏଇଟା ମିସିଂ କେସ୍। ଆଟଲିଷ୍ଟ ନ ତଦନ୍ତ ହେଇକି ଥାନାବାଲା ଆମକୁ ଏପଟ ସେପଟ କରୁ।